ତ ଏ ନାଗାର୍ଜୁନ ବେଶ ବିଷୟରେ ଆମେ ଟିକେ ଜାଣିବା, ଟିକେ ଇତିହାସକୁ ଆମେ ଯିବା ଯେ କେବେ ପ୍ରଥମେ ଏ ନାଗାର୍ଜୁନ ବେଶ କରାଯାଇଥିଲା। ଯାହା ପରମ୍ପରା ରହିଛି ବା ଇତିହାସ ରହିଛି ଯେ ନାଗାର୍ଜୁନ ବେଶ ପରମ୍ପରା ବହୁ ପୁରୁଣା ବୋଲି ବିଶ୍ୱାସ କରାଯାଉଛି, କିନ୍ତୁ 1952 କିମ୍ବା 1966 ମସିହା ପୂର୍ବରୁ ବେଶର କୌଣସି ରେକର୍ଡ ନାହିଁ। ଏହା ସହିତ 1966 କୁହନ୍ତୁ, 1967, 1968ରେ ନାଗାର୍ଜୁନ ବେଶ ପଡ଼ିଥିଲା, ଦୁର୍ଲଭ ବେଶରେ ଶ୍ରୀ ଜଗନ୍ନାଥ ଦର୍ଶନ ଦେଇଥିଲେ ଏବଂ 1993 ଓ 94 ମସିହାରେ ବି ନାଗାର୍ଜୁନ ବେଶ ପଡ଼ିଥିଲା, ଯେଉଁଥିରେ ପ୍ରବଳ ଭିଡ଼ ହୋଇଥିଲା ଏବଂ 1993ରେ ତ କିଛି ଭକ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏବଂ ତାପରେ ସୁଶାନ୍ତ, ଆପଣଙ୍କର ମନେ ଥିବ, ମୋ ସହଯୋଗୀ ମୋ ସହିତ ରହିଛନ୍ତି ଯିଏ ଜଗନ୍ନାଥଙ୍କ ବିଷୟରେ ଖୁବ୍ ଜାଣିଛନ୍ତି ଏବଂ ଅଧ୍ୟୟନ ମଧ୍ୟ କରନ୍ତି। ତ ଜଗନ୍ନାଥଙ୍କର ଯେତେବେଳେ ଦୁର୍ଲଭ ବେଶ ପଡ଼ିଥିଲା 1999ରେ ଏବଂ ଯେତେବେଳେ ଦଳାଚକଟା ହୋଇଥିଲା ଶ୍ରୀମନ୍ଦିର ଭିତରେ, ପ୍ରବଳ ଭିଡ଼ ହୋଇଥିଲା, ଯେତେବେଳେ ଭକ୍ତଙ୍କର କିଛି ମୃତ୍ୟୁ ହୋଇଥିଲା, ସେତେବେଳେ ଅରବିନ୍ଦ ମୁଦୁଲି ଗାଇଥିଲେ ଯେ ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୋର ଦର୍ଶନ ସାରି। ନିଶ୍ଚିତ ଭାବରେ ଇଏ ଗୀତ ଆଜି ସମସ୍ତଙ୍କ ମନରେ ରହିଛି, କାହିଁକିନା ଯେତେବେଳେ 1993ରେ ସେ ଘଟଣା ଘଟିଥିଲା, ତାପରେ ଅରବିନ୍ଦ ମୁଦୁଲି ସେ ଗୀତକୁ ଲେଖିଥିଲେ ଏବଂ ତାପରେ 1994ରେ ଏ ବେଶ ପଡ଼ିଥିଲା ଏବଂ ତାପରେ ଆଜି 25 ବର୍ଷ ପରେ ଏ ବେଶ ପଡ଼ିଛି। ଆମେ ସମସ୍ତେ ଏ ବେଶ ଦେଖିବାରୁ ବଞ୍ଚିତ ହେଉଛେ, କିନ୍ତୁ ଯଦି ଦେଖିବା 2020ରେ ମଧ୍ୟ ଏ ବେଶ ପଡ଼ୁଛି ଏବଂ ଆମେ ସମସ୍ତେ ଯଦି ଜଗନ୍ନାଥଙ୍କ କୃପା ହୁଏ ତାହେଲେ ମହାମାରୀ ଆମ ସମସ୍ତଙ୍କ ଠାରୁ ଦୂରେଇ ଯିବ ଏବଂ ମହାମାରୀ ସହିତ ଆମେ ଆଜି ବି ଲଢ଼ୁଛେ। ଆଶା କରିବା ଯେ 2021ରେ ମଧ୍ୟ ଆମେ ଏ ଦୁର୍ଲଭ ବେଶ ଦେଖିବାରେ ସକ୍ଷମ ହୋଇପାରିବା। ଚରଣବିନ୍ଦ ଆମ ସହିତ ରହିଛନ୍ତି। ଆପଣ ପୌରାଣିକ କଥାବସ୍ତୁ ଉପରକୁ ଯାଉଥିଲେ, ଅନେକ ପୌରାଣିକ କଥାବସ୍ତୁ ରହିଛି, ଅନେକ କିମ୍ବଦନ୍ତୀ ରହିଛି ଏବଂ ସନ୍ଧ୍ୟାବାଳୀଙ୍କ ପୁଅ ତାକୁ ନେଇ ମଧ୍ୟ ଗୋଟେ କିମ୍ବଦନ୍ତୀ ରହିଛି ଯେ ସିଏ କିଭଳି ଭାବରେ ତାଙ୍କର ବାପା ଅର୍ଜୁନଙ୍କୁ ପରାସ୍ତ କରିଥିଲେ ଏବଂ ତାପରେ ଗୋଟିଏ ସୃଷ୍ଟି ହୋଇଥିଲା, ସେଠି ଶ୍ରୀକୃଷ୍ଣ ଆସିକି କହିଥିଲେ ଯେ ମୁଁ ହେଉଛି ନାଗାର୍ଜୁନ ଏବଂ ତାପରେ ନାଗାର୍ଜୁନ ବେଶରେ, ବିରାଟ ନାଗା ବେଶରେ ସେ ଦର୍ଶନ ଦେଇଥିଲେ। ଆମକୁ ଟିକେ ସେଇ ପୌରାଣିକ କଥା ଟିକେ ଆମକୁ କହିଦିଅନ୍ତୁ।
ଆମେ ଆପଣଙ୍କୁ ପ୍ରଥମେ ଯାହା କହୁଥିଲୁ ଏହା ଥିଲା କାର୍ତ୍ତବୀର୍ଯ୍ୟଙ୍କର କଥା।
ଆଜ୍ଞା।
ଏବଂ କାର୍ତ୍ତବୀର୍ଯ୍ୟ ଯେ ନାଗାର୍ଜୁନ ଏକଥା ମହାଭାରତରେ ମଧ୍ୟ ପ୍ରମାଣ ରହିଛି ଆଉ ବିବିଧ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି। ମଧ୍ୟପ୍ରଦେଶର ଲୋକକଥାରେ ମଧ୍ୟ ଯେଉଁ ନାଗାର୍ଜୁନ ସମାଜ ରହିଛି ସେମାନେ ମଧ୍ୟ ସହସ୍ରଭୁଜ ନାଗାର୍ଜୁନ ପାଇଁ ଗର୍ବ କରନ୍ତି। ଏବଂ ଆପଣ ଯେଉଁ ଦ୍ୱିତୀୟ କଥାଟି କହୁଛନ୍ତି, ଏ ଦ୍ୱିତୀୟ କଥାଟି ହେଉଛି ସେଇ ମହାଭାରତ ସମୁଦାୟର କଥା, ଯେବେ ନାଗାବଳୀ ପୁତ୍ର ନାଗାର୍ଜୁନ ପୃଥିବୀରେ ଦ୍ୱିତୀୟ ଥର ପାଇଁ ପିତା ଆଉ ପୁତ୍ରର ସମର ହେଇଛି। ପ୍ରଥମ ସମର ହେଇଛି ପିତା ପୁତ୍ରଙ୍କ ଭିତରେ ରାମଙ୍କ ସହିତ ଲବକୁଶର ରାମାୟଣଙ୍କର ବର୍ଣ୍ଣନା ଅନୁସାରେ। ଏଠି ନିଜର ସାମର୍ଥ୍ୟ, ପୁରୁଷାର୍ଥ ଏବଂ ମାତୃପରିଚୟ ପିତୃପରିଚୟର ପ୍ରତିଷ୍ଠା ପାଇଁ ନାଗାର୍ଜୁନ ଏବଂ ଅର୍ଜୁନଙ୍କ ଭିତରେ ସମର ହେଇଛି। ଏବଂ ଭଗବାନ ଦେଖୁଛନ୍ତି ନାଇଁ ନାଇଁ, ଜଣକୁ ତ ମୋତେ ବିନାଶ କରିବାକୁ ପଡ଼ିବ, ନହେଲେ ପୃଥିବୀରେ ପ୍ରଳୟ ଆସିଯିବ। କୋଉ ନା କୋଉ ବାଟରେ ଗୋଟିଏ ସାମ୍ୟ ଭାବ ରହିବା ଉଚିତ। ଭଗବାନ ନିଜର ପ୍ରଚଣ୍ଡ ଶକ୍ତିକୁ ପ୍ରତିପାଦନ କରୁଛନ୍ତି, ନାଗାର୍ଜୁନକୁ ବିନାଶ କରୁଛନ୍ତି ଏବଂ ଯେଉଁ ବେଶରେ ଦର୍ଶନ ଦେଉଛନ୍ତି କହୁଛନ୍ତି ହେ ନାଗାର୍ଜୁନ, ଏହା ହିଁ ପୂରଣ ହଉ, ଜଗତରେ କେବଳ ତମକୁ ସ୍ମରଣ କରେଇବା ପାଇଁ, ତମ ପୁରୁଷାର୍ଥକୁ ଅଖିଳ ବିଶ୍ୱରେ ପ୍ରତିପାଦନ କରିବା ପାଇଁ ମୁଁ ଯୁଗେ ଯୁଗେ ଏ ବେଶକୁ ଧାରଣ କରିବି ଏବଂ ଜଗତ ସ୍ମୃତିଚାରଣ କରିବ ଏ ବେଶର। କିନ୍ତୁ ଆମ ଆଞ୍ଚଳିକ ମହାଭାରତରେ ଏ କାହାଣୀ ଟିକିଏ ଭିନ୍ନ, ଏ କାହାଣୀ ଟିକିଏ ଅଲଗା। ସାରଳା ମହାଭାରତରେ ନାଗାର୍ଜୁନଙ୍କୁ କ୍ଷମା କରୁନାହାନ୍ତି ଭଗବାନ, ଅର୍ଜୁନ ମରଣାନ୍ତକ ପ୍ରୟାସ କରୁଛନ୍ତି ନାଗାର୍ଜୁନଙ୍କୁ ପରାଜିତ କରିବା ପାଇଁ। ଇଏ ଦୁଇଙ୍କ ଭିତରେ ଏତେ ସବୁ ଦେଖିଲା ପରେ ଭଗବାନ ଯେଉଁ ବେଶରେ ଦର୍ଶନ ଦେଉଛନ୍ତି ଏବଂ ସମାଧାନ କରୁଛନ୍ତି ତାହା ହେଉଛନ୍ତି ନାଗାର୍ଜୁନ। କିନ୍ତୁ ବିଶେଷତଃ ମନ ହୁଏ ଯେ ପରଶୁରାମଙ୍କ ସହିତ ହିଁ ନାଗାର୍ଜୁନର ସମ୍ପର୍କଟି ଯୋଡ଼ି ହେଇଅଛି।
ଆଜ୍ଞା
ଯେଣୁ ଦଶାବତାର ଭିତରୁ ପରଶୁରାମ ହେଉଛନ୍ତି ଜଣେ ଏବଂ ଶ୍ରୀକ୍ଷେତ୍ରରେ ଯେଣୁ ଶ୍ୟାମ ତତ୍ତ୍ୱ ଅଛି, ରାମ ତତ୍ତ୍ୱ ଅଛି, ବିବିଧ ତତ୍ତ୍ୱ ଏକତ୍ର ହେଇଛି, ସମ୍ଭବତଃ ଏହାକୁ ପରଶୁରାମ ବୋଲି ମଧ୍ୟ ଆମେ କହିପାରିବା ଏବଂ ଭଗବାନ ଦର୍ଶନ ଦେଇଥିବା ନାଗାର୍ଜୁନ ବୋଲି ଆମେ ମଧ୍ୟ କହିପାରିବା।
ହଁ ଆଜ୍ଞା ଆଜ୍ଞା ଆଜ୍ଞା। ସୁଶାନ୍ତ, ସେ ଯେଉଁ ବୀର ବେଶ, ସେ ଯେଉଁ ନାଗାର୍ଜୁନ ବେଶରେ ଆଜି ଶୃଙ୍ଗାର ହେଉଛନ୍ତି ମହାପ୍ରଭୁ, ଆମେ ଟିକେ ସେ ବିଷୟରେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ କହିବା ଯେ କ'ଣ ସବୁ ବେଶ ସାମଗ୍ରୀ ରହିଥାଏ, ନିଶ ଦାଢ଼ି ଜଗନ୍ନାଥଙ୍କର ଲାଗିଥାଏ। ଇଏ ଗୋଟେ କୌତୁହଳ କଥା ନିଶ୍ଚିତ ଭାବରେ, ଯେତେବେଳେ ନିଶ ଦାଢ଼ି ଜଗନ୍ନାଥଙ୍କର ଲାଗୁଛି ଏବଂ ବଳଭଦ୍ରଙ୍କର ଲାଗୁଛି, କାଳିଆ ଠାକୁର ଏବଂ ଶ୍ରୀ ବଳଭଦ୍ର ହାଣ୍ଡିଆ ଲଗାଉଛନ୍ତି ଏବଂ ବାଘନଖ ମାଳି ମଧ୍ୟ ବେକରେ ଝୁଲାଉଛନ୍ତି, ଯେମିତି ଗୋଟେ ବୀର ପୂର୍ବରୁ ନାଗା ବେଶ ହୋଇ ପୁରୀକୁ ରକ୍ଷା କରୁଥିଲା ଏବଂ ଶତ୍ରୁମାନଙ୍କୁ ସଂହାର କରୁଥିଲା, ସେଇଭଳି ଭାବରେ ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଏଭଳି ଏକ କରାଯାଇଛି ବୋଲି ଯାହା କିମ୍ବଦନ୍ତୀ ମଧ୍ୟ ରହିଛି। ଆମେ ଆଲୋଚନା ମଧ୍ୟ ସେ ବିଷୟରେ କରିବା, ବିଶେଷଜ୍ଞ ଆମ ସହିତ ରହିଛନ୍ତି। ସୁଶାନ୍ତ, ଆମେ ଟିକେ ଜାଣିବା ପାଇଁ ଚାହିଁବା ଯେ କିଭଳି ଭାବରେ ସେ ସାମଗ୍ରୀ ସବୁ ରହିଥାଏ, କ'ଣ କ'ଣ ସାମଗ୍ରୀ ଲାଗି ହୁଏ?
ସୁପ୍ରିୟା, ଆପଣ କହୁଥିଲେ ଯେ 1966ରେ, 1967ରେ, 1968ରେ କ୍ରମାଗତ 3 ବର୍ଷ ଧରିକି ଲାଗ ଲାଗ ପଡ଼ିଥିଲା।
ଆଜ୍ଞା
ଗତ 93 94ରେ ଲାଗ ଲାଗ ପଡ଼ିଲା।
ଆଜ୍ଞା
ଆଜି ଗୋଟିଏ ଆପଣ ବ୍ୟତିକ୍ରମ ୟାକୁ କୁହାଯାଇପାରିବନି, ଏ ସଂଯୋଗ ମଧ୍ୟ କୁହାଯାଇପାରିବ। ଆପଣ ସବୁବେଳେ ଦେଖିଛନ୍ତି ଯେଉଁ ଭକ୍ତମାନେ ନାଗାର୍ଜୁନ ବେଶ ଦେଖିବା ପାଇଁ ସବୁବେଳେ ବ୍ୟଗ୍ର ଥିଲେ, କିନ୍ତୁ ଏ ବର୍ଷ ଇଏ କରୋନା ଆମ ପାଇଁ ଗୋଟିଏ ହୁଏତ ସୁଯୋଗ ଆଉ ସଂଯୋଗ ଆଣିଛି ଦର୍ଶନ କରିବା ପାଇଁ। ଇଏ ବେଶ କେମିତି ଯାଏ, ଏ ବେଶ କେମିତି ପ୍ରସ୍ତୁତି ହୁଏ, ଆକୁ ବୋଧ ହୁଏ କେହି ଆଗରୁ ଧ୍ୟାନ ଦେଉନଥିଲେ। ଯେ ମୁଁ ଆଜି ଆମେ ଯେତେବେଳେ ପାଖାପାଖି 2ଟା ବେଳେ ଆମେ ଦେଖୁଥିଲୁ ଯେ ଯେତେବେଳେ ଚକ୍ରକୋଟ ଖୁଣ୍ଟିଆଙ୍କ ଘରୁ ଗୋଟେ ପ୍ରଥମେ ଗୋଟେ ସଂସ୍କାର କରାଗଲା, ଯେଉଁ ଆପଣ କହୁଥିଲେ ଯେ ହାଣ୍ଡିଆ ବେଶ ସାମଗ୍ରୀ ସବୁ, ହାଣ୍ଡିଆ ହଉ, ତୁଣୀର ହଉ, ନାଗାତାଟି ହଉ, ଏସବୁ ଏତେ ସୁନ୍ଦର ଭାବରେ ଦାଢ଼ି ନିଶ ପ୍ରଭୁଙ୍କର ଏସବୁ ସୁନ୍ଦର ଡାଲାରେ ଯେତେବେଳେ ସଜେଇକି ଥୁଆ ହେଇଥିଲା, ଆମେ ତାକୁ ଲାଇଭ୍ କରୁଥିଲୁ।
ଆଜ୍ଞା
ଲୋକମାନେ ନିଶ୍ଚିତ ଭାବରେ ସେ ଜିନିଷକୁ ଅନୁଭବ କରିବେ ଯେ ଏଇସବୁ ବେଶ ଏମିତି ତିଆରି ହୁଏ ଆଉ ତାକୁ ଠାକୁର ପରିଧାନ କରନ୍ତି। ସେ ଗୋଟେ ଲମ୍ବା ପ୍ରୋସେସ୍ ଥିଲା।
ଆଜ୍ଞା
ଆମେ 2ଟା ଠିକ୍ ରାତି 2ଟାରେ ମଧ୍ୟରାତ୍ରିରେ ଗୋଟେ ସଂସ୍କାର କରାଗଲା। ସଂସ୍କାର କରାଗଲା ପରେ ସେ ବେଶ ସାମଗ୍ରୀ ଗୁଡ଼ିକୁ ଶୋଭାଯାତ୍ରାରେ ନିଆଗଲା, ଶୋଭାଯାତ୍ରାରେ ଅଣାଗଲା। ସେ ଆମର ଚକ୍ରକୋଟ ଖୁଣ୍ଟିଆଙ୍କ ଘରୁ ହେଇକିରି ମଣିକର୍ଣ୍ଣିକା ସାହି ହେଇ ଏପଟେ କାକୁଡ଼ି ଖାଇଙ୍କ ହେଇ ତାପରେ ଗଲେ କେଉଁଠିକି ସିଂହଦ୍ୱାର ଭିତରେ ପ୍ରବେଶ କଲେ।
ଆଜ୍ଞା ଆଜ୍ଞା।
ତ ସେ ଯେଉଁ ଗୋଟେ ପ୍ରୋସେସ୍ ଥିଲା, ସେଥିରେ ଆପଣ ଯାହା ଆପଣ ଯେମିତି ଦେଖିବେ ରଥଯାତ୍ରାରେ ବା ବାହୁଡ଼ା ଯାତ୍ରାରେ ଠାକୁର ଯେତେବେଳେ ପହଣ୍ଡି ଆସନ୍ତି ବା ପହଣ୍ଡି ହେଇକି ଯାଆନ୍ତି, ଯେମିତି ତାଙ୍କ ପାଇଁ ପାଟ, ଛତ୍ରୀ ଆଉ ବିଜେ କାହାଳି ଇଏ ସବୁ ବାଜୁଥିଲା, ଏମିତିକି ନର୍ତ୍ତକୀମାନେ ନୃତ୍ୟ ବି କରୁଥିଲେ। ଲାଗୁଥିଲା ସତେ ଯେମିତି ବୋଧ ହୁଏ ଆଜି ବି ଗୋଟେ ରଥଯାତ୍ରା ହେଉଛି, ସେମିତି ଅନୁଭବ ଆମକୁ ପ୍ରାୟ 2-3 ଘଣ୍ଟା ଧରି ଆମକୁ ଲାଗିଲା। ଏବଂ ପ୍ରତିଟି ଯେଉଁ ସାମଗ୍ରୀ, ପ୍ରତିଟି ବେଶର ଯେଉଁ ଠାକୁରଙ୍କ ପାଖରେ ଯେଉଁ ଶୃଙ୍ଗାର ହେଉଥିବା ଭାରି ସୁନ୍ଦର ଦିଶୁଥିଲା। ହାଣ୍ଡିଆକୁ ଆମେ ଦେଖୁଥିଲୁ, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ତାଙ୍କର ଯେଉଁ ଲାଗେ ନାକୁଆସି ହଉ ବା ତୁଣୀର ହଉ ବା ନାଗାତାଟି ହଉ ବା ଯେଉଁ ଢେଣୁ କୁହାଯାଏ, ଯେଉଁ ଓଲଟା ଧନୁ, ତାକୁ ଦୁଇ ଜଣ ଧରିକି ଯାଉଥିଲେ ଦୁଇ ହାତରେ। ତ ଏ ତ ଭାରି ସୁନ୍ଦର, ଭାରି ଏ ତ ଅବଲୋକନ କଲାବେଳକୁ ଆମକୁ ଲାଗୁଥିଲା ବୋଧେ ଏସବୁ ଦୃଶ୍ୟ ଆଗରୁ କୌଣସି ଭକ୍ତମାନେ ଦେଖୁନଥିବେ, କାହିଁକିନା ଏଇ ଲାଇଭ୍ ଆଗରୁ ଏତେ ତ ନଥିଲା। ଆଉ ପ୍ରଥମ ଥର ପାଇଁ ଆମେ ହୁଏତ ଏହାକୁ ସଂଯୋଗ ଭାବରେ ଗ୍ରହଣ କରିବା ଆଉ ତାକୁ ସମସ୍ତେ ଭାରି ସୁନ୍ଦର ଭାବରେ ତାକୁ ଅନୁଭବ ବି କରୁଥିଲେ,
ଏ ଅପୂର୍ବ ଚିତ୍ର ଦେଖିବାର ସୁଯୋଗ ପାଇନଥିବେ
ପାଇନଥିଲେ। ଆଉ ଆମେ ନିଶ୍ଚିତ ଭାବରେ ଆକୁ ତ ଦେଖିଲେ, ଆମେ ପୁଣି ଜାଣିବା ଯେ ଆମ ପାଖରେ ଅଛନ୍ତି ଡକ୍ଟର ନିରଞ୍ଜନ ମହାପାତ୍ର, ସିଏ ବି ଜଣେ ଜ୍ୟୋତିର୍ବିଦ। ସମସ୍ତେ କହୁଛନ୍ତି ଏ ବର୍ଷ ନହେଲା ନାହିଁ, ଏ ବର୍ଷ ଦେଖିବାର ସୁଯୋଗ ପ୍ରଭୁ ଜଗନ୍ନାଥଙ୍କୁ ନାଗାର୍ଜୁନ ବେଶରେ ମିଳିଲା ନାହିଁ। ପୁଣି କୁହାଯାଉଛି ଯେ ଆସନ୍ତା ଯେଉଁ 2021 ଆପଣ ଏବେ କହୁଥିଲେ, ପୁଣି ଗୋଟିଏ ମଳତିଥି ପଡ଼ିବ, ପୁଣି ନାଗାର୍ଜୁନ ବେଶ ହେଇପାରେ, ଏହା କ'ଣ ସତ୍ୟ?
2021ରେ।
ଆମକୁ ମହାପାତ୍ର ନିରଞ୍ଜନ ମହାପାତ୍ର ନିଶ୍ଚିତ ଭାବରେ ଆମକୁ ୟାକୁ ଗୋଟେ କ୍ଲିଅର କରେଇକି ଜଣେଇବେ ଯେ ପ୍ରକୃତରେ ନେକ୍ସଟ ବର୍ଷ ପଡ଼ିବ, ଆଉ ଏ ଯେଉଁ ଭକ୍ତମାନେ ଯେଉଁ ଉଦ୍ବେଳିତ ହେଇକି, ଆକୁଣ୍ଠିତ ହେଇକି ବା ଉତ୍କଣ୍ଠିତ ହେଇକି ଅଛନ୍ତି, ବୋଧେ ସେ ସୁଯୋଗ ପାଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ତାହେଲେ ସର୍ବର ରହସ୍ୟର ଯେ ରହସ୍ୟମୟ ଠାକୁର, ଯେ ସର୍ବ ଅନ୍ତରବାସୀ, ଯେ ସମସ୍ତଙ୍କର ସୁଖ ଦୁଃଖର ସାଥୀ, କୋଟି ଓଡ଼ିଆର ମଉଡ଼ମଣି, ଏ ବର୍ଷ କରୋନାର ମହାମାରୀରେ ସମସ୍ତେ ପ୍ରପୀଡ଼ିତ, ଭୟଭୀତ, ଆତଙ୍କିତ। ଏହି ସମୟରେ ବିଶ୍ୱନିୟନ୍ତା ପରମ ପିତା ଜଗଦୀଶ୍ୱରଙ୍କର ଏ ଅପୂର୍ବ ବେଶ ଅନୁଷ୍ଠିତ ହେଉଛି, ନାଗାର୍ଜୁନ ବେଶ। କିନ୍ତୁ ଏ ଚଳିତ ବର୍ଷ ଯେଉଁଭଳି ଭାବରେ ହେଉଛି, ଆସନ୍ତା ବର୍ଷ 2021ରେ ପୁଣି ମଳ ମାସ ମା ପଞ୍ଚୁକ ମଳ ଏକ ଦିନ ଆସିବ। ପ୍ରଭୁ ଭାବଗ୍ରାହୀ, ସେ ହେଉଛନ୍ତି ଭାବର ଠାକୁର, ସେ ନିଶ୍ଚିତ ପୁନର୍ବାର ଆମକୁ ଦର୍ଶନ ଦେବେ। ଯଦି ବା ପଞ୍ଜିକା ବାହାରି ନାହିଁ, କିନ୍ତୁ ଅନେକ ଗଣାକାରମାନଙ୍କର, ଅନେକ ଜ୍ୟୋତିର୍ବିଦମାନଙ୍କର ମତ ଅନୁସାରେ 2021 ମସିହା କାର୍ତ୍ତିକ ମାସ ମଳ ମାସ ଆସିବ ଏବଂ ପଞ୍ଚୁକ 6 ଦିନ ପଡ଼ିବ। ସେଇ ତିଥିରେ ପ୍ରଭୁ ପରମ ନିୟନ୍ତା ବିଶ୍ୱପିତା ଜଗଦୀଶ୍ୱର ପୁନର୍ବାର ଏଇ ନାଗାବେଶକୁ ଧାରଣ କରିବେ। ଯେଉଁଦିନ ନାଗାର୍ଜୁନ, ଯାହାଙ୍କ ପାଖରେ ଆମେ ଦୁଇଟି ଶବ୍ଦ ଦେଖିବା, ନାଗଯୁକ୍ତ ଅର୍ଜୁନ, ନାଗାର୍ଜୁନ, ଅର୍ଥାତ୍ କିରାତ ଅର୍ଜୁନ ଗୋଟିଏ ଶବ୍ଦ ଶୁଣିଥିଲେ ଯେ ମହାଭାରତର ପୃଷ୍ଠାକୁ ଯଦି ଅନୁଧ୍ୟାନ କରିବା, ମହାଭାରତ ସାରଳ ମହାଭାରତର ଯଦି ଆମେ ସଭା ପର୍ବକୁ ଯିବା, ଏଥିରେ ଦେଖିବା ଯେ ଭଗବାନ ଯେ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଯେ ହେଉଛନ୍ତି ଅଧୀଶ୍ୱର, ଯାହାଙ୍କୁ ଆମେ ମହାମୃତ୍ୟୁଞ୍ଜୟ ବା ଯାହାକୁ ଆମେ ଦିଗମ୍ବର, ଯାହାଙ୍କୁ ଆମେ ତ୍ରିନେତ୍ରଧାରୀ ଶିବ ବୋଲି କହୁଛେ, ସେ କିରାତ ରୂପକୁ ଧାରଣ କରିଥିଲେ ଏବଂ ଅର୍ଜୁନ ତାଙ୍କ ସହିତ ଯୁଦ୍ଧ କରିଥିଲେ। କିରାତ ଅର୍ଜୁନ ଆମେ ଶୁଣିଥିଲେ।
ଡକ୍ଟର ମହାପାତ୍ର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ। ଆପଣ ପୁଣି ଆପଣଙ୍କଠୁ ଶୁଣିବୁ ଯେ ଆମର ପୁରୀ ପ୍ରତିନିଧି ପ୍ରଦୀପ ମହାନ୍ତି ଅଛନ୍ତି, ବୋଧ ହୁଏ ବେଶ ସମ୍ପର୍କରେ ଆମେ ତାଙ୍କଠୁ ଅଧିକ କିଛି ଏବେ ଜାଣିନେବା, କେତେ ବେଶ କେତେ ବାଟ ପହଞ୍ଚିଲାଣି।
କେଉଁଠି ପହଞ୍ଚିଲାଣି, କାରଣ ଆମ ସହିତ ଅଗଣିତ ଭକ୍ତ ମଧ୍ୟ ଉତ୍କଣ୍ଠିତ ହେଇକି ଅଛନ୍ତି ଯେ ବେଶ କେତେ ବାଟ ଗଲାଣି ଜାଣିବା ପାଇଁ। ପ୍ରଦୀପ ମହାନ୍ତିଙ୍କ ଠାରୁ ଜାଣିବା। ପ୍ରଦୀପ, ବର୍ତ୍ତମାନ ବେଶ କେତେ ବାଟ ଗଲାଣି ଆଉ କେତେ ସମୟ ଲାଗିବ, କ'ଣ ଭିତରୁ ଖବର ଆସୁଛି?
ଦେଖନ୍ତୁ ସୁଶାନ୍ତ, ଯାହା ଆମ ପାଖରେ ଖବର ଆସୁଛି, କାହିଁକିନା ମହାପ୍ରଭୁଙ୍କର ତ ଆଜି 3ଟା ପାଖାପାଖି ଦ୍ୱାରପିଠା ହେଇଥିଲା ଏବଂ ଦ୍ୱାରପିଠା ପରେ ମହାପ୍ରଭୁଙ୍କର ମଙ୍ଗଳା ଆଳତି ହେଇଥିଲା। ମଙ୍ଗଳା ଆଳତି ସରିବା ବେଳକୁ ସେପଟୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଦୁର୍ଲଭ ବେଶ ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ଘରୁ ଆସି ପାଟପଟାରେ ମହାପ୍ରଭୁଙ୍କର ମନ୍ଦିରରେ ପହଞ୍ଚିଥିଲା ଗରୁଡ଼ ସ୍ତମ୍ଭ ପାଖରେ ଏବଂ ତାପରେ ମଇଲମ ହେଲା। ମଇଲମ ପରେ ତଡ଼କଲାବି ପରେ ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହେଲା। ଅବକାଶ ନୀତି ଶେଷ ହେଲା ପରେ ମଇଲମ ହେବା ପରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ବେଶ ସବୁ ରତ୍ନ ସିଂହାସନ ପାଖକୁ ନିଆଯାଇଥିଲା। ଏବଂ ଯାହା ଟିକେ ସମ୍ୟକ ସୂଚନା ମିଳୁଛି ଯେ ଯେହେତୁ ଯେମିତିକା ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ପୁରା ମନ ଇଚ୍ଛା କରିଛି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ପାଇପାରୁନାହିଁ, ସେଭଳି ମହାପ୍ରଭୁଙ୍କର ବେଶ କରିବା ପାଇଁ ମଧ୍ୟ ଅନେକ ସେବାୟତ ମାନେ ଉତ୍ସାହିତ ହୋଇପଡ଼ିଥିଲେ। ଯେହେତୁ ଅତ୍ୟଧିକ ଖୁଣ୍ଟିଆ ସେବକ ହୁଅନ୍ତୁ, ତା ସହିତ ସିଙ୍ଗାରୀ ସେବକ ହୁଅନ୍ତୁ, ଏମାନେ ସମସ୍ତେ ଯେହେତୁ ମହାପ୍ରଭୁଙ୍କର ବେଶରେ ନିୟୋଜିତ ରହିବେ, ସହଯୋଗ କରିବେ ଏବଂ ଯେହେତୁ ଅତ୍ୟଧିକ ସଂଖ୍ୟକ ସେବାୟତ ତା ଭିତରେ ରହିଯାଇଥିଲେ, ତାକୁ ନେଇକରି ଟିକେ ନାକୁ ଯାହା ଶୁଣାଯାଉଛି ଯେ ମନାନ୍ତର ମିଳିଥିଲା, ମନାନ୍ତର ଦେଖା ଦେଇଥିଲା। କିନ୍ତୁ ତା ଭିତରୁ ଲୋକମାନେ ମହାପ୍ରଭୁଙ୍କର ବେଶ କରିବା ପାଇଁକା 9 ଜଣ ଲୋକ ରହିବା ପାଇଁକା ଯାହା ସୂଚନା ମିଳୁଛି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ବେଶ ଚାଲିଛି, ବଳା ଫଳା ସବୁ ମହାପ୍ରଭୁଙ୍କର ଲାଗିଗଲାଣି ଏବଂ ଯାହା ବି ହଉ ନା କାହିଁକି ଆହୁରି ବି ପ୍ରାୟତଃ 2 ଘଣ୍ଟା ଖଣ୍ଡେ ସମୟ ଲାଗିବ ମହାପ୍ରଭୁଙ୍କର ବେଶ ସରିବା ପାଇଁକା। ଆମେ ବି ମଧ୍ୟ ନଜର ରଖିଛୁ ମହାପ୍ରଭୁଙ୍କର ବେଶ କେତେବେଳେ ସମ୍ପୂର୍ଣ୍ଣ ହେବ ତାହା ଆପଣଙ୍କୁ ଜଣାଇଦେବୁ। ସୁଶାନ୍ତ।
ଆପଣ ନଜର ରଖିଥାନ୍ତୁ ପ୍ରଦୀପ, ଆମେ ନିଶ୍ଚିତ ପୁଣି ଆପଣଙ୍କ ପାଖକୁ ଫେରିବୁ।